ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣା ପ୍ରସଙ୍ଗରେ ବିରୋଧୀ ରାଜନୈତିକ ଦଳ ତରଫରୁ ବାଲେଶ୍ୱର ରେଳଷ୍ଟେସନରେ ଗଣବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ସିପିଆଇଏମ୍ ଅଫିସର କମ୍ରେଡ ଭାଗବତ ପ୍ରତିହାରୀଙ୍କ ସଭାପତିତ୍ୱରେ ବିରୋଧୀ ଦଳ ତରଫରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ରେଳ ମନ୍ତ୍ରୀଙ୍କର ବାରମ୍ବାର ମତ ବଦଳାଇବା ଏବଂ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇ ରେଳ ବିଭାଗର ଅପାରଗତାକୁ ଲୁଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ବିରୁଦ୍ଧରେ 12 ଗୋଟି ରାଜନୈତିକ ଦଳ ଏକାଠି ହୋଇ ଆନ୍ଦୋଳନ ଘୋଷଣା କରିଛନ୍ତି। ବିଭିନ୍ନ ଦାବି ନେଇ ବିରୋଧୀ ରାଜନୈତିକ ଦଳ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି ପ୍ରତିବାଦରେ ଆସନ୍ତା 12/6/2023 ତାରିଖ ସୋମବାର ଦିନ 10ଟା ସମୟରେ ଏକ ଗଣବିକ୍ଷୋଭ କରାଯିବ। ଏଥିରେ କଂଗ୍ରେସ ଦଳର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇର କ ଭାଗବତ ପ୍ରତିହାରୀ, ଆପ୍ ଜିଲ୍ଲା ସମ୍ପାଦକ ନିକୁଞ୍ଜ କୁମାର ମହାନ୍ତି, ଫୋରାର ବ୍ଲକ ସର୍ବେଶ୍ୱର ମିଶ୍ର, କ ନିର୍ମଳ ନାୟକ, ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ପ୍ରଶାନ୍ତ ରାୟ, ଚାଷୀ ମୂଲ୍ୟ ନେତା ଅରୁଣ ଜେନା, ଲକ୍ଷ୍ମୀଧର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।